ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ଅମୃତଭଣ୍ଡା ଆଳୁ ମସଲା କଷା କରିବା। ଅମୃତଭଣ୍ଡା ଏମିତି କାଟି ଦେଇଛି, ଆଳୁ ମଧ୍ୟ ଏମିତି କଟା ହେଇଯାଇଛି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ଅମୃତଭଣ୍ଡା ଆଳୁକୁ ପ୍ରେସରରେ ଦେବା, ହାଫ୍ ହୁଇସିଲ୍ ଦେବା। ଅଳ୍ପ ଲୁଣ ପକାଇବା, ହଳଦୀ ହାଫ୍ ଚାମଚ ପକାଇବା, 1 କପ୍ ପାଣି ଦେଇଦେବା। ମିକ୍ସ କରିକି ପ୍ରେସର ବନ୍ଦ କରିଦେବା। ଗୋଟେ ବଡ଼ ପିଆଜ ଅଲଗା ଗ୍ରାଇଣ୍ଡିଙ୍ଗ କରିବା, ଅଦା ରସୁଣ ପେଷ୍ଟ ଅଲଗା କରିବା। ଅମୃତଭଣ୍ଡା ଆଳୁ ପାଇଁ ମସଲା ପ୍ରସ୍ତୁତ କରିବା। ତେଲ, ସୋରିଷ ତେଲ ପକାଇବା, ତେଜପତ୍ର ଗୋଟେ ପକାଇବା, ବାଟିଥିବା ପିଆଜକୁ ପକାଇବା, ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜକୁ ଟିକେ ଭାଜି ଭାଜି ଦେବା। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇବା, କିଛି ସମୟ ଭାଜି ଭାଜି ଦେବା। ହଳଦୀ ଗୁଣ୍ଡ ଆଗରୁ ପକାଇଥିଲେ ଅମୃତଭଣ୍ଡାରେ, ଏଥର ଅଳ୍ପ ପକାଇବା। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଫୁଡ଼୍ କଲର୍ ହାଫ୍ ଅଳ୍ପ। ଭଲ ଭାବରେ ମିକ୍ସ କରିକି କଷିବା। ପାଣି ଦେଇକି 5-10 ମିନିଟ୍ କଷିବା। ଗୋଟେ ଟମାଟୋ କାଟିକି ପକାଇବା। ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ତାକୁ କଷେଇବା। ଲୁଣ 1 ଚାମଚ ପକାଇବା। ଲୁଣ ଆଗରୁ ପଡ଼ିଥିଲା, ତେଣୁ ଅଳ୍ପ ପକାଇବେ। ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା। ଆସ ଦେଖିବା ଅମୃତଭଣ୍ଡା ହେଇଗଲାଣି କି ନାହିଁ। ଅଧ ସିଝା ହେଇଗଲାଣି, ମସଲା ହେଇଗଲାଣି। ଏଥର ଅମୃତଭଣ୍ଡା ଆଳୁକୁ ପକାଇଦେବା। ଭଲ ଭାବରେ ଲେଉଟେଇ ଦେବା, ଘୋଡ଼େଇ ଦେବା। ଅମୃତଭଣ୍ଡା ଆଳୁ ମସଲା ହେଇ ଆସିଲାଣି। ଲଙ୍କାଗୁଣ୍ଡ ପଡ଼ିନି, ତୃଷା ଖାଇବ, ପରେ ପଡ଼ିବ। ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ଆଳୁ ମସଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।